ଅନୁଧ୍ୟାନ ପୂର୍ବରୁ ସରିଲା ବୈଠକ। ଭୁବନେଶ୍ୱର ବିମାନ ବନ୍ଦରରେ ବାତ୍ୟା କ୍ଷୟକ୍ଷତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବରିଷ୍ଠ ଅଧିକାରୀ ଥିଲେ ଉପସ୍ଥିତ। ବୈଠକ ପରେ ଆକାଶମାର୍ଗରୁ ଅନୁଧ୍ୟାନ ପାଇଁ ଗଲେ ଭଦ୍ରକ ଓ ବାଲେଶ୍ୱର। ବାତ୍ୟା ସମୀକ୍ଷା ବୈଠକ ପରେ ଏସ୍ଆରସିଙ୍କ ପ୍ରତିକ୍ରିୟା। କ୍ଷୟକ୍ଷତିର ଚାଲିଛି ଆକଳନ, 7 ଦିନ ପରେ କେନ୍ଦ୍ରକୁ ଜଣାଇବେ ରାଜ୍ୟ ସରକାର। ମୋଦିଙ୍କ ଆଗରେ ପ୍ରଦର୍ଶିତ ହେଲା 8 ମିନିଟ୍ର ବାତ୍ୟା କ୍ଷୟକ୍ଷତି ଭିଡିଓ। ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ପାଇଁ ଜଣାଇଲେ ଦାବି। ଦେଶରେ 44 ଦିନ ପରେ ସର୍ବନିମ୍ନ ସ୍ତରରେ ଦୈନିକ କରୋନା ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 1,86,364 ପଜିଟିଭ। 3660 ଜଣଙ୍କ ଜୀବନ ଗଲା। ସୁସ୍ଥ ହେଲେ 2,59,459 ଆକ୍ରାନ୍ତ। ଏବେ ବି ଦେଶରେ 23,43,152 ସକ୍ରିୟ ମାମଲା। ରାଜ୍ୟରେ ପିକ୍ ପାର କଲା ମହାମାରୀ। ଲକଡାଉନ ଯୋଗୁଁ ଲଗାତାର ଖସୁଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 7216 ସଂକ୍ରମିତ ଚିହ୍ନଟ, ଆଉ 33 ମୃତ। ଦିନକରେ ସୁସ୍ଥ ହେଲେ 11,551 ପଜିଟିଭ। କଟକରୁ ସର୍ବାଧିକ 1091 ଆକ୍ରାନ୍ତ। ଟିକା ସଙ୍କଟରୁ ମୁକ୍ତି ଦେଇପାରେ ଗ୍ଲୋବାଲ ଟେଣ୍ଡର। ଆଜି ଅପରାହ୍ନରେ ଖୋଲିବ ଗ୍ଲୋବାଲ ଟେଣ୍ଡର। କେଉଁ ସବୁ କମ୍ପାନୀ ଭାଗ ନେବେ ହେବ ସ୍ପଷ୍ଟ। 20ରୁ 28 ତାରିଖ ପର୍ଯ୍ୟନ୍ତ ଖୋଲା ଥିଲା ଅନଲାଇନ୍ ପ୍ରକ୍ରିୟା। ବିଶ୍ୱ ବଜାରରୁ 3 କୋଟି 10 ଲକ୍ଷ ଟିକା କିଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।